ଦେବ ତୁମେ ମହାନ।
ବୃକ୍ଷ ଦେବତା। ଆମେ ବୃକ୍ଷକୁ ଦେବତା ଭାବରେ ପୂଜା କରି ଆସୁଛେ ସତ, ହେଲେ ବୃକ୍ଷ ଯେ ଆମର ପ୍ରିୟ ବନ୍ଧୁ, ଏ କଥାକୁ ବି ଅସ୍ୱୀକାର କରିହେବ ନାହିଁ। ମାନବ ସମାଜକୁ ସରସ ସୁନ୍ଦର କରିବା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ଅରଖ ଗଛର ଫୁଲ ଶିବ ମହାପ୍ରଭୁଙ୍କର ଅତି ପ୍ରିୟ। କୁହନ୍ତି, ଶିବ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଅରଖ ଫୁଲର ମାଳା ଚଢ଼ାଇବାକୁ ହୁଏ। ଅରଖ ଫୁଲର ମାଳା ଭକ୍ତ ହାତରୁ ପାଇ ସେ ମନସ୍କାମନା ପୂରଣ କରିଥାନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଅରଖ ଫୁଲମାଳା ଅର୍ପଣ କଲେ ଜୀବନରେ କୌଣସି ଦୁଃଖ ରହେନି ବୋଲି ବିଶ୍ୱାସ ରହିଛି। ତେବେ ମହାଦେବଙ୍କ ପ୍ରିୟ ଫୁଲ ଅରଖ ଫୁଲ କେବଳ ଯେ ଦେବତାଙ୍କ ପାଖେ ଲାଗେ ତାହା ନୁହେଁ, ମାନବ ସମାଜ ପାଇଁ ଏହା ଖୁବ୍ ଉପକାରୀ।
ହେ ବୃକ୍ଷ ଦେବ ତୁମେ ମହାନ।
ଅରଖ ଗଛର ବୈଷୟିକ ନାମ କାଲୋଟ୍ରେପିସ୍ ଜାଇଗେଣ୍ଡିଆ। ଅରଖ ଦୁଇ ପ୍ରକାରର, ପ୍ରଥମଟି ରକ୍ତାର୍କ, ଅନ୍ୟଟି ଶ୍ୱେତାର୍କ। ଶ୍ୱେତ ଅରଖକୁ ଶ୍ୱେତକନ୍ଦ ଓ ରକ୍ତ ଅରଖକୁ ରକ୍ତକନ୍ଦ କହନ୍ତି। ଅରଖ ଗଛର ଔଷଧୀୟ ଗୁଣ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଦନ୍ତମୂଳ ଫୁଲାବିନ୍ଧା ହେଉଥିଲେ ସୋରିଷ ତେଲ ସହ ଅରଖ କ୍ଷୀର ମିଶାଇ ମାଲିସ କଲେ ତାହା ଭଲ ହୋଇଯାଏ। ଉଷୁମ କରି ଅରଖ କ୍ଷୀର ଲଗାଇଲେ ଜୋକିଆରୁ ଉପଶମ ମିଳେ।
ଦେବ ତୁମେ ମହାନ।
ଅରଖ ଗଛର ପତ୍ରକୁ ସୋରିଷ ତେଲରେ ନିଆଁରେ ସେକି ତାର ରସକୁ କାନରେ ପକାଇଲେ କାନଟଣା ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। କଣନଖା ହୋଇଥିଲେ ମଧ୍ୟ ଅରଖ କ୍ଷୀର ଲଗାଇବାକୁ କୁହାଯାଏ। ଅରଖ ପତ୍ର ଗୁଡ଼େଇ କଣନଖା ସ୍ଥାନରେ ବାନ୍ଧିଲେ ତାହା ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଖିର ପରଳ ପାଇଁ ଅରଖ କ୍ଷୀର ଏକ ଅବ୍ୟର୍ଥ ମହୌଷଧି। ଏହି କ୍ଷୀର ଲଗାଇଲେ ଚକ୍ଷୁ ରୋଗରୁ ଉପଶମ ମିଳିଥାଏ।
ଦେବାୟ ନମଃ।
ଆଣ୍ଠୁଗଣ୍ଠି ବାତରେ ସୋରିଷ ତେଲ ଅରଖ କ୍ଷୀର ମିଶାଇ ଲଗାଇଲେ ତାହା ଭଲ ହୋଇଯାଏ।
ଦେବାୟ।
କଙ୍କଡ଼ା ବିଛା କିମ୍ବା ଅନ୍ୟ କୌଣସି ବିଷାକ୍ତ କୀଟ ଦଂଶନ କଲେ ଅରଖ କ୍ଷୀର ଲଗାଇ ବିଷଜ୍ୱାଳାକୁ ହରଣ କରାଯାଇଥାଏ।
ହେ ବୃକ୍ଷ ଦେବ ତୁମେ ମହାନ। ହେ ବୃକ୍ଷ ଦେବ ତୁମେ ମହାନ।
ଅରଖ କ୍ଷୀର ମଣିଷ ସମାଜ ପାଇଁ ବହୁ ଉପକାରୀ ହୋଇଥିବାରୁ ଏହାର ସୁରକ୍ଷା ଓ ସଂରକ୍ଷଣ କରାଯିବା ଆବଶ୍ୟକତା ରହିଛି।
ଦେବ ତୁମେ ମହାନ। ହେ ବୃକ୍ଷ ଦେବ ତୁମେ ମହାନ।